ନରେନ୍ଦ୍ରପୁରରେ ଶିବ କରୁଛି ତାଣ୍ଡବ, ଦେଖାଉଛି ବନ୍ଧୁକ, ଲୁଟୁଛି ଟଙ୍କା। ଦାଦାବଟି ନାମରେ ଚାଲିଛି ଆତଙ୍କରାଜ। ଦିନ ଦୁଇ ପହରରେ କରୁଛନ୍ତି ଆକ୍ରମଣ, ଜୋର ଜବରଦସ୍ତ ବନ୍ଧୁକ ଦେଖାଇ ଲୁଟୁଛନ୍ତି ଟଙ୍କା। ଭୟରେ ପାଟି ଫିଟାଉନାହାନ୍ତି ଗ୍ରାମବାସୀ। ବିଗତ କିଛି ଦିନ ମଧ୍ୟରେ କିଛି ଅସାଧୁ ଲୋକଙ୍କ ଗୁଣ୍ଡାଗିରି ପହଞ୍ଚିଛି ଶେଷ ସୀମାରେ। ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ବଡ଼ କୁଶଳୀ ଗ୍ରାମରେ କିଛି ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ ବଢ଼ି ଚାଲିଥିବା ବେଳେ ଏହାର ପ୍ରତିବାଦ କରି ଆଜି ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ କରିଛି ଶ୍ରୀ ଗଙ୍ଗେଶ୍ୱର ଶୃଙ୍ଖଳା କମିଟିର ସଦସ୍ୟ। ଅଭିଯୋଗ ଅନୁସାରେ ସ୍ଥାନୀୟ ଅଞ୍ଚଳର ଶିବ ସେଠୀ ଓ ତାଙ୍କ ଗୋଷ୍ଠୀ ନରେନ୍ଦ୍ରପୁର ଗ୍ରାମର କିଛି ଯୁବକ ଓ ସ୍ତ୍ରୀ ଲୋକଙ୍କୁ ଆକ୍ରମଣ କରିବା ସହ ପିସ୍ତଲ ଦେଖାଇଥିଲେ। ଖାଲି ସେତିକି ନୁହେଁ, ଅନେକଙ୍କ ପାଖରୁ ମାରଣାସ୍ତ୍ର ଦେଖାଇ ଦାଦାବଟି ବାବଦକୁ ଟଙ୍କା ମଧ୍ୟ ଛଡ଼ାଇ ନେଇଥିବା ଏସ୍ପିକୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ଆଜି ଶତାଧିକ ଅଞ୍ଚଳବାସୀ ଗ୍ରାମରେ ଚାଲିଥିବା ଆତଙ୍କରାଜକୁ ବିରୋଧ କରି ଅସାମାଜିକ ଲୋକଙ୍କୁ ଅତିଶୀଘ୍ର ଗିରଫ ଦାବିରେ ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ। ସେପଟେ ଏସ୍ପି ପିନାକ ମିଶ୍ରଙ୍କୁ ଏନେଇ ଅଭିଯୋଗ ପତ୍ର ପ୍ରଦାନ କରିଛି ନରେନ୍ଦ୍ରପୁର ଗ୍ରାମ୍ୟ କମିଟି। ଶେଷରେ ଗ୍ରାମବାସୀଙ୍କ ଭରସା କେବଳ ଏସ୍ପି। ଦେଖିବାକୁ ବାକି ରହିଲା କେବେ ଗିରଫ ହେଉଛି ଶିବ ସେଠୀ। ବ୍ରହ୍ମପୁରରୁ ନିର୍ମଳ ପ୍ରସାଦ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।